ଅନ୍ଧବିଶ୍ୱାସ ଆଗରେ ହାର ମାନିଛି ଅତ୍ୟାଧୁନିକତା। ପାଶବିକ କାମନାର ଚରିତାର୍ଥ ପାଇଁ ନିରୀହ ପଶୁ ପକ୍ଷୀଙ୍କୁ ଦିଆଯାଉଛି ବଳି। ଭିଜୁଆଲ ଏଭଳି ଯେ ତାହା ଦେଖାଇବା ଅସମ୍ଭବ। ନିଜ ସ୍ୱାର୍ଥ ପାଇଁ ମଣିଷ ଭୁଲୁଛି ମାନବିକତା। ପରମ୍ପରା ନାମରେ ଛେଳି କୁକୁଡ଼ା ଭଳି ନିରୀହ ପଶୁପକ୍ଷୀଙ୍କୁ ଦେଉଛି ବଳି। ପୁଣି ସେଇ ପଶୁପକ୍ଷୀଙ୍କ ରକ୍ତ ଠାକୁରାଣୀଙ୍କୁ ଦିଆଯାଉଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପରେ ଭାଦ୍ରବ ମାସରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହୁଏ ବାଲିଯାତ୍ରା। ଫସଲ ଭଲ ହେବା, ରୋଗ ଦୂର ହେବା, ସନ୍ତାନ ଲାଭ, ଧନ୍ୟ ଧାନ୍ୟ ଲାଭ କରିବା ଉଦ୍ଦେଶ୍ୟରେ ହୁଏ ଏହି ବାଲିଯାତ୍ରା। ଠାକୁରାଣୀଙ୍କ ଆସ୍ଥାନରେ ପୂଜାର୍ଚ୍ଚନା ହେବା ପରେ ପୂଜକଙ୍କ ଦେହରେ ଠାକୁରାଣୀ ଉଭା ହୁଅନ୍ତି। ଏହାପରେ ଯାତ୍ରା ମଣ୍ଡପରେ ପୁଣି ପୂଜାର୍ଚ୍ଚନା ହୁଏ। ସେଠାରେ କାଳିଶୀ କଣ୍ଟା ପିଢ଼ାରେ ବସି ଦୋଳିରେ ଝୁଲିବା ସହ ନିଆଁରେ ଚାଲିବାର ପ୍ରଥା ରହିଛି।
12 ଦିନ ହେବ ଝାମ ଯାତ୍ରା। ସେଇଦିନ ଏବେ ବର୍ତ୍ତମାନ କଣ୍ଟା ପିଟା ହେବ। କଣ୍ଟା ପିଡ଼ାରେ ହାଣ୍ଡି ପିଡ଼ା ହେବ, ତାପରେ କଣ୍ଟା ପିଡ଼ା ହେବ। କଣ୍ଟା ପିଡ଼ାରେ ମହାପ୍ରଭୁ ବସିଥିବେ। ସେଥି ସମୟରେ 50 100 ବଳି ପଡ଼ିବ। ବଳି ସରିଲା ପରେ ରାଜାଙ୍କୁ ଧରିକିରି ପୂଜକ ନିଜେ ଝାମ ଚକୁଡ଼ିବେ।
ଏହି ଝାମୁ ଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେଉଁ ଆମର ଚାଷ କିଭଳି ଭାବରେ ଅଞ୍ଚଳରେ ଚାଷର ଉନ୍ନତମାନର ଚାଷ କରାଯିବ, ଅଧିକ ଅମଳ ହେବ, ତା ଉପରେ ନେଇ ଏହି କାର୍ଯ୍ୟକ୍ରମଟି କରାଯାଇଛି। ବହୁତ ପୁରାତନ କାର୍ଯ୍ୟକ୍ରମ ଜାରି ଅଛି। ଛେଳି ଓ କୁକୁଡ଼ା ମଧ୍ୟ ବଳି ପକାନ୍ତି। ଏଇଟା ବହୁତ ପୁରାତନ ଯାତ୍ରା ଭାବରେ ପରିଚିତ।
ପରେ ମା ଆବିର୍ଭାବ ହୁଅନ୍ତି, ମାଟି ହାଣ୍ଡିରେ ବସନ୍ତି କଣ୍ଟା ପିଢ଼ା ଉପରେ। ତାପରେ ଆମର ଦୋଳି, କଣ୍ଟା ଦୋଳିରେ ବସି ଝୁଲନ୍ତି ଏବଂ ଯେଉଁମାନଙ୍କର ଭକ୍ତି ଅନୁସାରେ ଯେଉଁମାନଙ୍କର ମାନସିକ ପୂରଣ ହୋଇଥାଏ, ସେମାନେ ଆସି ଏଠାରେ ବଳି ପ୍ରଥା ରହିଛି ଯେହେତୁ ସେମାନେ ବଳି ବି ଦିଅନ୍ତି।
ପ୍ରତ୍ୟକ୍ଷ ଠାକୁରାଣୀ ମା ମାଣିକେଶ୍ୱରୀଙ୍କ ନିକଟରେ ଯିଏ ଯାହା ମାନସିକ କରନ୍ତି ତାହା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ମାନସିକ ପୂରଣ ହେଲେ ମାନସିକଧାରୀ ମାଙ୍କ ଉଦ୍ଦେଶ୍ୟରେ ପଶୁ ପକ୍ଷୀଙ୍କ ବଳି ପକାଇଥାନ୍ତି। ଏଣୁ ପୂର୍ବପୁରୁଷଙ୍କୁ ଅନୁସରଣ କରି କାହିଁ କେଉଁ ଆବାହମାନ କାଳରୁ ଏହି ବାଲିଯାତ୍ରା ନିଷ୍ଠାର ସହ ପାଳନ କରାଯାଉଛି। ବେଲପତ୍ର, ମୁଆଁ, ଝୁଣା, ଫୁଲ, ଦୀପ ଏହି ପୂଜାରେ ଲାଗିଥାଏ। ତେବେ ସଚେତନତା ଅଭାବରୁ ଆଜି ବି ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରିଛନ୍ତି ଲୋକେ।
ଯଦି ଭକ୍ତି ଥିବ ତାର କିଛି କ୍ଷତି ହେବ ନାହିଁ। ଚାଲିଛି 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 ଆଗା। ସାଇନ୍ସରେ କିଛି ସେଇଟା ସେ ଭିତରେ ନାହିଁ। ଗୁଣି ତାନ୍ତ୍ରିକ ଭୂତ ପ୍ରେତ ବେଶୀ ବହୁତ କିଛି ଅଛି। ଫୁକାରେ ଝଡ଼ାରେ ସେ ଭିତରେ ବି ତ୍ରାହି ପାଉଛନ୍ତି ଲୋକ। କେଉଁଠି ମାଣିକେଶ୍ୱରୀ ମନ୍ଦିରକୁ ଅଟୋରେ ବସେଇକରି ଆଣୁଛନ୍ତି ଆଜ୍ଞା।
ଆମର ଜାମୁ ଯାତ୍ରା, ଯିଏ ନିଆଁରେ ଚାଲନ୍ତି ମାଙ୍କ ପଛେ ପଛେ ଭକ୍ତ ବି ଚାଲନ୍ତି, କିନ୍ତୁ ମା ଭକ୍ତଙ୍କର କିଛି ବି ହୁଏନି। ମାଙ୍କର କୃପା ଥିଲେ ତାଙ୍କର ସବୁ କିଛି ଆଶା ପୂରଣ ହୋଇଯାଏ। ମୋର ବି କିଛି ମାନସିକ ପୂରଣ ହେଇଛି। ମୁଁ କି ମାଆଙ୍କୁ ବେଶୀ ମାନନ୍ତି ଆଉ ଗାଁରେ ପଡ଼ିଶାରେ ରହିବାରୁ ମୁଁ ବେଶୀ ଗର୍ବ ହୁଏ।
ଆଡ଼ମ୍ବରରେ କରାଯାଉଅଛି। ଏଠାରେ ସବୁ ଗ୍ରାମବାସୀଙ୍କ ସହଯୋଗରେ ଯାତ୍ରାଟି ହେଉଅଛି। ସ୍ଥାନୀୟ ବିଧାୟକ, ପୋଲିସ ପ୍ରଶାସନ ସମସ୍ତେ ଥାଇ ଯାତ୍ରାଟି ହେଉଛି। ଏଠାରେ ବଳିର ପ୍ରଥା ଅନୁସାରେ ବଳି ମଧ୍ୟ ମାଆଙ୍କ ପାଖରେ ଦିଆଯାଉଛି।
ବିଜ୍ଞାନ ଯେତେ ଆଗେଇଲେ ମଧ୍ୟ କନ୍ଧମାଳ ଜିଲ୍ଲାରେ ଆଜି ବି ପରମ୍ପରା ନାମରେ ବଳି ପଡ଼ୁଛନ୍ତି ଶହ ଶହ ନିରୀହ ପଶୁପକ୍ଷୀ। ଏହାକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ଅଧିକ ସଚେତନତା ଜରୁରୀ ହୋଇପଡ଼ିଛି। ବାଲିଗୁଡ଼ାରୁ ବିପ୍ରଚରଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।